ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ହ୍ୟାଲୋ। ମୁଁ ପରା ହାଟ ଭିତରେ ଥିଲି, ପରିବାପତ୍ର ସବୁ କିଣାକୁଣି କରୁଥିଲି। ହଁ, ବର୍ତ୍ତମାନ ତ କାର୍ତ୍ତିକ ମାସ, ପରିବା ଦର ସବୁ ଅଦର ଦର। ସବୁ ନେଇକି ଆସିଛି। କଣ କିଛି ଛାଡ଼ିଛି? ହଁ, କଣ ଆଣିଲି କଣ, ସବୁଥିରୁ କିଛି କିଛି ନେଇ ଆସିଛି। ହଉ, ମୁଁ ଟିକେ ରହୁଛି। ହଉ।
ହଁ, ଯୋଉ ପରିବା ତ ସବୁ ଧରିକି ଚାଲି ଆସିଛ, ସେଥିରେ ପୁଣି ଫୋନରେ କାହାକୁ ବାହାଦୁରୀ ମରା ହଉଛି। ସବୁ ରକମର ମୁଁ ନେଇକି ଆସିଲି ଆଉ।
ତୋର ପୁଣି କୋଉଟା ଅଭାବ ହେଲା କି?
ମୋ ପ୍ରିୟ ଜିନିଷ ଆଳୁ କାଇଁ?
ଆଳୁ ନ ଖାଇଲେ କଣ ମରି ଯାଉଛୁ?
ଛୁଆ ଦିନରୁ ତ ଆଳୁ ଖିଆ ଶିଖେଇଲ, ଏବେ କଣ କହୁଛ ଆଳୁ ନ ଖାଇଲେ କଣ ମରିଯାଉଛ?
ଯେତିକି ଖାଇଥିଲୁ ସେତିକି, ଏଇନା କିଛି ଦିନ ଆଳୁ ଖାଇବା ବନ୍ଦ କରିଦେ।
କଣ ବିନା ଆଳୁରେ ଚଳିବ ମଣିଷ?
ଆରେ ତୁଟା କିଛି ଜାଣିପାରୁନୁ, ଆଳୁ ପା ବଜାରରେ ରେଟ୍ ବଢି ଯାଇଛି।
କାଇଁ, କାଲି ପର୍ଯ୍ୟନ୍ତ ତ ସବୁ ଠିକ ଠାକ ଥିଲା, ଆଜି କଣ ଏମିତି ରେଟ୍ ବଢିଗଲା ମ?
ଆରେ 2 ଦିନ ହେଲା ଆଳୁ ଗାଡି ଆସିନି, ଆଳୁ ଆସିଲେ ତ ରେଟ୍ କମ ରହିବ।
ଆଳୁ ନ ଆଣିଲ ନାହିଁ, ପିଆଜ ବି ଆଣିନ।
ଆରେ ପିଆଜ ରେଟ୍ ବି ବଢି ଯାଇଛି, ଗୋଟେ ଦିନରେ ପା 5 ଟଙ୍କା ରେଟ୍ ବଢେଇ ଦେଇକି ବସିଛନ୍ତି।
ମତେ ଲାଗୁଛି ଇଏ ବାତ୍ୟା ଆଳରେ ଆଳୁ ପିଆଜ ସବୁ କଳା ବଜାରୀ ଚାଲିଛି।
ହଁ, ତୋ କଥାଟା ବି କିଛି ମାତ୍ରାରେ ସତ। କଣ କହିବ କାହାକୁ?
ହଁ, କଣ କହିବ କାହାକୁ? କାହିଁ ଯୋଗାଣ ବିଭାଗକୁ କହୁନ, ଯୋଗାଣ ମନ୍ତ୍ରୀ କି କହୁନ, କଣ କହିବ କାହାକୁ? ମତେ କଣ ପଚାରୁଛ?
ହଁ, ରାଜସ୍ୱ ମନ୍ତ୍ରୀ ଏଇ ବାତ୍ୟା ସମୟରେ ଅତି ଆବଶ୍ୟକୀୟ ଜିନିଷକୁ କେହି ରେଟ୍ ନ ବଢେଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କଳା ବଜାରୀ କେହି କରିପାରିବେନି।
ହଁ, ରାଜସ୍ୱ ମନ୍ତ୍ରୀ ଖାଲି କହୁଛନ୍ତି, ସେଇଟା କେତେ କାର୍ଯ୍ୟକାରୀ ହଉଛି ସେଇଟାକୁ ବାକି ରହିଲା ଦେଖିବା।
ଆରେ ତୁ ଠିକ କହୁଛୁ, ବାତ୍ୟା ହେଇନି, ଆଳୁ ପିଆଜର ଦର ରାତିକ ସୁଦ୍ଧା 5 ଟଙ୍କା କରି କିଲୋ ପ୍ରତି ବଢେଇ ଦେଇଛନ୍ତି।
ମତେ ଲାଗୁଛି ଇଏ ଗୋଦାମ ଘରେ ପର୍ଯ୍ୟାପ୍ତ ପରିମାଣରେ ମାଲ ନାହିଁ ନା କଣ, ନହେଲେ ମାର୍କେଟରେ ଏତେ ସର୍ଟେଜ କଣ ପାଇଁ ହୁଅନ୍ତା? କେହି କିଛି ତ କାହିଁ କହୁନାହାନ୍ତି।
ହଁ, ଆରେ ବ୍ୟବସାୟୀ ମହାସଂଘର ଜଣେ ବରିଷ୍ଠ ବ୍ୟବସାୟୀ କହିଛନ୍ତି ଯେ ଗ୍ରାହକମାନେ ଏଥିରେ ଚିନ୍ତିତ ହବା କୌଣସି ଦରକାର ନାହିଁ, ଆମେ ପରା ଆଳୁ ଯୋଗାଣ ଉପରେ ସ୍ଥିତି ପରଖୁଛୁ।
ଖାଲି ସ୍ଥିତି ପରଖୁଥାନ୍ତୁ, ସ୍ଥିତି ପରଖୁଛନ୍ତି, ମୋ ଘରେ ତ ଆଳୁ ନାହିଁ।
କଥାକୁ ଖାଲି କହୁଛନ୍ତି ଯେ 700 ଟନ ଆଳୁ ଆମ ଗୋଦାମରେ ଗଚ୍ଛିତ ଅଛି, ସପ୍ତାହକ ପର୍ଯ୍ୟନ୍ତ ଆମର ଆଳୁ ସଙ୍କଟ ହବନି।
ଆଉ ଗୋଦାମରେ ତ ଆଳୁ ନାହିଁ, ଆଉ ପୁଣି ସର୍ଟେଜ ମାରିବନି ବୋଲି କହୁଛନ୍ତି। କେତେ ଆମର ଆଳୁ ଦରକାର କି?
ଆରେ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ କହୁଛନ୍ତି ଯେ ପ୍ରତି ମାସରେ ଆମ ରାଜ୍ୟକୁ 1,20,000 ଟନ ଆଳୁ ଦରକାର।
ଆମର ତ ସେତିକି ଶୀତଳ ଭଣ୍ଡାର ନାହିଁ, ଆମ ଚାଷୀ ତ ସେତିକି ଫଳ ଫଳେଇ ପାରୁନାହାନ୍ତି, ଯାହା ବି ଫଳଉଛନ୍ତି ସେଗୁଡ଼ାକ ରଖି ପାରୁନାହାନ୍ତି। ଆଳୁ ଖିଆ କରିଦେଇକି ମତେ ମାରିଲେ ପକେଇକି, ଏତେ ଆଳୁ ଆସିବ କୋଉଠୁ?
ଆରେ ଆମ ରାଜ୍ୟକୁ ବାହାରୁ ଯେତିକି ଆଳୁ ଆସେ ସେଥିରୁ ପୁରା 90 ଭାଗ କେବଳ ପଶ୍ଚିମବଙ୍ଗରୁ ଆଳୁ ଆସିଥାଏ।
ଓହୋ ଲୋ, ଗଲା ବର୍ଷ ଭଳିଆ ମମତା ଦିଦି ଯୋଉ ଆଳୁ ଗାଡ଼ିକି ଅଟେଇ ଦେଇଥିଲା ସେମିତି ଅଟକେଇ ଦେଇଛି ଲୋ?
ନା, ମତେ ଲାଗୁଛି ସେମିତି କିଛି ହେଇନି। ଗାଡି ଘୋଡା କଥା କଣ ହେଇଥିବ ସେ କଥା ମୁଁ କହିପାରୁନି।
ଲୋ, ତୁ ଯାହା କରୁଛୁ କର ଅନାନି, ଆଉ କିଛି ଦିନ ମତେ ଆଳୁ ଖୁଏଇକି ମତେ ଟିକେ ଖୁସିରେ ରଖେଇଥା।
କାହିଁକି, ଆଉ କିଛି ଦିନ ପରେ କଣ ହବ କି?
ଆମେ ଏବେ ପୁରା ଆଳୁରେ ସ୍ୱାବଲମ୍ବୀ ହେଇଯିବ, ଆମେ ଆଉ ଅନ୍ୟ କୌଣସି ରାଜ୍ୟ ଉପରେ ନିର୍ଭର କରିବୁନି।
ଏକଥା କିଏ କହିଲା?
ଆମ ଆଳୁ ମନ୍ତ୍ରୀ କହିଲେ।
ଆରେ ଆଗ ସ୍ୱାବଲମ୍ବୀ ହେଇସାର, ତାପରେ ଯାଇକି କହିବ।
ମତେ ଯାହା ଲାଗୁଛି ମତେ ୟା ଉପରେ ଗୋଟେ ଆଳୁ ବିଚାର କରିବାକୁ ପଡିବ।
ତୁ ଆଳୁ ବିଚାର କରିବୁ ନା ଖମ୍ବ ଆଳୁ ବିଚାର କରିବୁ? ଆରେ ମୂଳରୁ ଲଘୁଚାପ ଅବପାତର ରୂପ ନେଇନି, ଏମାନେ ମିଡିଆରେ ଏମିତି ବାତ୍ୟା କରିଦଉଛନ୍ତି ଯେ ରାତାରାତି ସବୁ ଜିନିଷର ରେଟ୍ ବଢିଯାଉଛି।
ରେଟ୍ ବଢୁ ପଛକେ, ତମେ ଆଣିକି ମତେ ଦବା କଥା ଦବ।
ଆରେ ବାତ୍ୟା ହଉ କି ନ ହଉ, ଆସିଗଲା ଯଦି କିଛି ଖବର, କୁଆଡୁ ସର୍ଟେଜ ଥାଉ କି ନଥାଉ ବଢେଇ ଦଉଛନ୍ତି ଆଳୁ ଦର। ହେଲେ କଥା ଦେଇଛନ୍ତି ମନ୍ତ୍ରୀବର, କାର୍ଯ୍ୟାନୁଷ୍ଠାନ ସିଓର ହବ, ଚୋରା ବେପାରୀଙ୍କି ଦର ଦର।
ଏ ସେ କଥା ମୁଁ ବୁଝିପାରିବିନି, ମୁଁ ଆଳୁ ଖାଇବା ଲୋକ, ଯିଏ ଦେଖୁଛି ଦେଖୁ ଖବର, ରଖୁଛି ରଖୁ ନଜର।
ଖବର ରଖ ନଜର।